ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଦଶପଲ୍ଲାବାସୀ। ଦେଶର ଭବିଷ୍ୟତ ପାଇଁ ଯେପରି ଯୁବକମାନଙ୍କର ଆବଶ୍ୟକତା ରହିଛି, ଯୁବକମାନଙ୍କୁ ସୁସ୍ଥ ରଖିବା ପାଇଁ ସେଭଳି କ୍ରୀଡ଼ାର ଆବଶ୍ୟକତା ରହିଛି। ଏକଥା ହୃଦୟଙ୍ଗମ କରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ନୟାଗଡ଼ ଜିଲ୍ଲାକୁ 5 ଗୋଟି ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଅର୍ଥ ଯୋଗାଇ ଦେଇଛନ୍ତି ବୋଲି ଦଶପଲ୍ଲା ବିଧାୟକ ତଥା ବିଜେଡି ଦଳର ନୟାଗଡ଼ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ବେହେରା କହିଛନ୍ତି। ଏହି ଅବସରରେ ମଙ୍ଗଳବାର ଦିନ ଅପରାହ୍ନ 5 ଘଟିକା ସମୟରେ ଦଶପଲ୍ଲାର ଆରାଧ୍ୟ ଦେବ ମହାବୀରଙ୍କ ମନ୍ଦିର ନିକଟରୁ ଦଳୀୟ କର୍ମୀ ଓ ନେତାମାନଙ୍କ ସହ ବିଜୁ ଛାତ୍ର ଜନତା ଦଳ ସଭ୍ୟମାନେ ଏକ ବିରାଟ ରାଲିରେ ଆସି ଡାକ୍ତରଖାନା ଛକ ନିକଟରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭାରେ ଦଳର ପଦପଦବୀରେ ଥିବା ସଭ୍ୟମାନେ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। ବିଧାୟକ ଶ୍ରୀ ବେହେରା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଏହି ଷ୍ଟାଡିୟମ ପାଇଁ ପ୍ରଥମ ପର୍ଯ୍ୟାୟରେ 6 କୋଟି ବ୍ୟୟ ବରାଦ କରାଯାଇଥିବା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ବବିତା ସାହୁ, ବିଜେଡି ନେତା ଉପେନ୍ଦ୍ର କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତ ଦାସଗୁପ୍ତା, ପ୍ରଦୋଷ କୁମାର ଜେନା, ନୂଆଗାଁ ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷା, ଗଣିଆ ବ୍ଲକ ସମେତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ବହୁ ଦଳୀୟ କର୍ମୀ ଏବଂ ସାଧାରଣ ଜନତା ଉପସ୍ଥିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ସିଏ କେବଳ କଥା ନୁହଁ, କାମ କରି ଆଜି କେବଳ ଆମକୁ ଗର୍ବିତ କରିନାହାନ୍ତି, ସମଗ୍ର ଭାରତ ବର୍ଷକୁ ମଧ୍ୟ ଗର୍ବିତ କରିଛନ୍ତି, ଓଡ଼ିଶା ପ୍ରଦେଶକୁ ଗର୍ବିତ କରିଛନ୍ତି, ସମସ୍ତ ଓଡ଼ିଆମାନଙ୍କୁ ମଧ୍ୟ ଗର୍ବିତ କରିଛନ୍ତି। ଏଠି ମୁଁ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଜନ କଲ୍ୟାଣକାରୀ ଯୋଜନା ପାଇଁ ଆଜି ପ୍ରତ୍ୟେକ ଓଡ଼ିଆ ସ୍ୱାଭିମାନର ସହକାରେ ବଞ୍ଚିବା ପାଇଁ ଆଜି ଗୋଟିଏ ରାହା ପାଇଛନ୍ତି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଏକ ମଡେଲ ରାଜ୍ୟ ଭାବରେ ଆଜି ସମଗ୍ର ଭାରତ ବର୍ଷରେ ଅନ୍ୟ ରାଜ୍ୟକୁ ଆଜି ପଥ ପ୍ରଦର୍ଶନ କରୁଅଛି। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ସବୁଥିରେ ସେ ଏମିତି କାମ କରି ଆମକୁ ବାରମ୍ବାର ବାରମ୍ବାର ସମସ୍ତଙ୍କୁ ଗର୍ବିତ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ଆଜି ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ 41 ବର୍ଷ ପରେ ଆମର ଇଣ୍ଡିଆନ୍ ହକି ଟିମ୍ ଆଜି ଗୋଟିଏ ମେଡାଲ ପାଇବାରେ ସୁଯୋଗ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେଇ ଦଳକୁ ସେ ସ୍ପନ୍ସର କରିଥିଲେ, ଯେଉଁ ହକି ପାଇଛି। ଆମେ ସମସ୍ତେ ତା ପାଇଁ ଗର୍ବିତ କରୁଛେ। ଦୀର୍ଘ 41 ବର୍ଷ ସମୟ ଲାଗିଲା ଗୋଟିଏ ସେ ଆମର ଅଲିମ୍ପିକ ପଦକ ଜିତିବା ପାଇଁ। ଆଜି ତାଙ୍କର ସ୍ପନ୍ସର ପାଇଁ, ତାଙ୍କର ସାହାଯ୍ୟ ସହଯୋଗ ପାଇଁ ଆଜି ହକି ଦଳ ଅଲିମ୍ପିକର ବ୍ରୋଞ୍ଜ ପଦକ ପାଇ 41 ବର୍ଷ ପରେ ଏକ ଐତିହାସିକ ମୁହୂର୍ତ୍ତ ସୃଷ୍ଟି କରିଛି। ସେଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ। କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ କ୍ରୀଡ଼ା କ୍ଷେତ୍ରରେ ଆମର ଯେଉଁ ଲୁକାୟିତ ପ୍ରତିଭା ରହିଛି, ଯୁବକ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ କେମିତି ଆଗକୁ ଯିବେ, କ୍ରୀଡ଼ା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବେ, ଏହି ଅଞ୍ଚଳକୁ, ସମଗ୍ର ଓଡ଼ିଶା ବର୍ଷକୁ କେମିତି ଭାରତ ବର୍ଷରେ ପ୍ରତିଷ୍ଠିତ କରାଇବେ, ସିଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ଉଦ୍ଦେଶ୍ୟ। ତାଙ୍କର ନାରା ହେଉଛି କ୍ରୀଡ଼ାକୁ ଆଗକୁ ନେବା ପାଇଁ ୟୁଥ୍ ଫର୍ ସ୍ପୋର୍ଟସ,